ଡେବ୍ୟୁ କଲେ ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା। ଗତ ଶୁକ୍ରବାର ସନ୍ଧ୍ୟାରେ 76ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସେ ଡେବ୍ୟୁ କରିଛନ୍ତି। ଏହି ଅବସରରେ ରିଚାର୍ଡ କ୍ୱିନ୍ଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଏକ ସୁନ୍ଦର ଗାଉନକୁ ପିନ୍ଧି ନିଜର ଜଲୱା ଦେଖାଇଥିଲେ ଅନୁଷ୍କା, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବରୁ କେବେ ଅଭିନେତ୍ରୀ ଅନୁଷ୍କା ଏହି କାନ୍ସ ଫେଷ୍ଟିଭାଲରେ ଭାଗ ନେଇନଥିଲେ। କାନ୍ସ ଫିଲ୍ମ ଫେଷ୍ଟିଭାଲ 2023ରେ ଶେଷ ଥର ପାଇଁ ୱାକ୍ କରିଥିଲେ ଅନୁଷ୍କା। ଅଭିନେତ୍ରୀ ଲୋରିୟଲ ରାଷ୍ଟ୍ରଦୂତ ଇଭା ଲଙ୍ଗୋରିଆ ଏବଂ ଆଣ୍ଡି ମ୍ୟାକଡିୱେଲଙ୍କ ସହ ରେଡ୍ କାର୍ପେଟରେ ନଜର ଆସିଥିଲେ। ଅଫ୍ ସୋଲ୍ଡରର ଧଳା ଗାଉନ ପିନ୍ଧିଥିବା ବେଳେ ଖୁବ୍ ସୁନ୍ଦର ଦିଶୁଥିଲେ ଅଭିନେତ୍ରୀ। ଏହା ସହ ସୁନ୍ଦର ହେୟାର ବନ୍ ଏବଂ କ୍ଲିନ୍ ନ୍ୟୁଡ୍ ମେକଅପ୍ ତାଙ୍କ ଲୁକ୍କୁ ଆହୁରି ଆଟ୍ରାକ୍ଟିଭ୍ କରୁଥିଲା। ସିନେମାରେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଅନୁଷ୍କା କାନ୍ସ ଫିଲ୍ମ ଫେଷ୍ଟିଭାଲ 2023ରେ ଯୋଗ ଦେଇଛନ୍ତି। ସେହିପରି ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ବି ଟାଉନର ଅନେକ କଳାକାର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ରେଡ୍ କାର୍ପେଟରେ ନିଜର ଗ୍ରାଣ୍ଡ ଡେବ୍ୟୁ କରିଥିଲେ। ବର୍ତ୍ତମାନ ବଲିଉଡର ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। ପୂର୍ବରୁ ଏହି ଫିଲ୍ମ ଫେଷ୍ଟିଭାଲରେ ସେ ଯୋଗଦେବା ନେଇ ଆଲୋଚନା ହୋଇଥିଲା। ବଲିଉଡ ପାଇଁ ଚଳିତ ବର୍ଷ କାନ୍ସ ଅତ୍ୟନ୍ତ ସ୍ୱତନ୍ତ୍ର ରହିଛି। ଅନେକ ବଲିଉଡର ସୁନ୍ଦରୀ ଚଳିତ ବର୍ଷ କାନ୍ସରେ ନିଜର ଡେବ୍ୟୁ କରିସାରିଛନ୍ତି। ଏହି ତାଲିକାରେ ଅନୁଷ୍କା ଶର୍ମାଙ୍କୁ ଛାଡ଼ିଦେଲେ ସନି ଲିଓନି, ମୌନି ରୟ, ସାରା ଅଲି ଖାନ, ମୃଣାଲ ଠାକୁର ଭଳି ଅଭିନେତ୍ରୀ ରହିଛନ୍ତି। ତେବେ ଅନୁଷ୍କାଙ୍କ କାନ୍ସରେ ଯୋଗଦେବା ତାଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ତାଙ୍କ ଲୁକ୍କୁ ନେଇ ଏବେ ସେ ଚାରିଆଡ଼େ ଚର୍ଚ୍ଚାରେ। ଏମିତିକି ସେ ତାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାଙ୍କ ସ୍ୱାମୀ ବିରାଟ କୋହଲି ମଧ୍ୟ ଖୁବ୍ ପସନ୍ଦ କରିଥିଲେ। ତାଙ୍କ ଫିଲ୍ମ ବିଷୟରେ କହିବାକୁ ଗଲେ ଶେଷ ଥର ପାଇଁ କ୍ୱାଲାରେ ନଜର ଆସିଥିଲେ। ଏହି ଫିଲ୍ମରେ ତାଙ୍କର ଛୋଟ କ୍ୟାମିଓ ରୋଲ୍ ଥିଲା। ବର୍ତ୍ତମାନ ସେ ତାଙ୍କ ଆଗାମୀ ଫିଲ୍ମକୁ ନେଇ ଚର୍ଚ୍ଚାରେ ଅଛନ୍ତି। ପୂର୍ବତନ ଭାରତୀୟ ମହିଳା କ୍ରିକେଟର ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ରେ ନଜର ଆସିବେ Anushka Sharma. Bureau report, Odisha Bhaskar.